ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଆଉ ଉଖୁଡ଼ା ମୁଆଁ, ଗଜା ମୁଆଁ ଯେଉଁ ଏଇଟା ପ୍ରସାଦରେ ଭୋଗ ଲାଗେ ଠାକୁରାଣୀମାନଙ୍କୁ, ମା ମଙ୍ଗଳାକୁ ମୁଁ ଏଥର ଭୋଗ ଲଗାଇଥିଲି ଏଇଟା। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେମିତି କ'ଣ ଏଇଟା ପ୍ରସ୍ତୁତି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମାତ୍ର 20 ଟଙ୍କାର ଉଖୁଡ଼ା ନେଇଛି। ତ ତା ପାଇଁ ବୋଲି ମୁଁ ତିନି ତିନି ଦୁଇଟା ହାଫ୍ ଗୁଡ଼ ନେଇଛି, ମାନେ ଆମର ମୋଟା ଗୁଡ଼ ଥିଲା। ଆପଣ ଚାହିଁଲେ ପାଣିଆ ଗୁଡ଼ ବି ନେଇପାରିବେ। ତ ପାଣିଆ ଗୁଡ଼ରେ ଆଉ ପାଣି ଦେବେନି, ମୁଁ ଟିକେ ପାଣି ଦେଇକି ଆମେ ଆକୁ ପାଗ କରିବା ଏଥରକ। ପାଣି ବହୁତ ଦେବେନି, କାହିଁକି ନା ଏଇଟା ଆମକୁ ପାଗ କରିବାର ଅଛି। ପାଣି ବହୁତ ଦେଲେ ପାଣିଆ ହେଇଯିବ ଆଉ ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ମୁଁ ଟିକେ ଜୁଆଣି ଦେଲି। ତ ଏମିତି ସିମ୍ ଜାଳ କରିକି ଆକୁ ଆମେ ପୁରା ପାଗ ଆଣିବା। ତ ଦେଖିବା ଆମର ଏବେ କେମିତି ପାଗ ହେଲାଣି। ଆମେ ପାଗ ପାଣି ଟିକେ ନେଇକି ଗିନାରେ ତାକୁ ଆମେ ଦେଖିବା। ଏ ଦେଖନ୍ତୁ, ମୁଁ ସେଥିରୁ ଟିକେ ଆଣିକି ଏଠି ଦେଲି ଆଉ ଏଇଟା ପୁରା ଚକୋଲେଟ୍ ଭଳିଆ ହେଇଗଲେ ଜାଣିବେ ଯେ ଆପଣ ପାଗ ହେଇଗଲା ଏଇଟା। ଦେଖନ୍ତୁ, ଏମିତି ପୁରା ଧରିଲେ ହାତରେ ଧରି ହେଉଥିବ ଆଉ ପୁରା ଚକୋଲେଟ୍ ଭଳିଆ ହେଇଯିବ ସେ। ଏ ଦେଖନ୍ତୁ, ଏମିତି ହେଇଗଲେ ଆମେ ଜାଣିବା ଆମର ଏଇଟା ପାଗ ହେଇଗଲା ପ୍ରସ୍ତୁତି। ତ ଏଠି ଆମେ ଏଟାକୁ ପକାଇ ଦେଇକି ସେଥିରେ ତାପରେ ଆମର ଉଖୁଡ଼ା ଆମେ ସବୁ ଦେଇଦେବା ଏଠି। ତ ଏଠି ଆମେ ଏବେ ଉଖୁଡ଼ାକୁ ଆମର ଯେତିକି ଅଛି ସବୁ ଉଖୁଡ଼ାକୁ ଦେଇଦେବା। ମୁଁ ସମାନ ଭାଗରେ ନେଇଛି, 20 ଟଙ୍କା ଉଖୁଡ଼ାକୁ ଦୁଇଟା ଆମର ବଡ଼ ବଡ଼ ଥିଲା ଗୁଡ଼ ଥିଲା, ତ ସେଇଟାକୁ ଦେଇଛି। ଆପଣ ହିସାବରେ ଆପଣ ଗୁଡ଼ ଦେବେ, ଯେତିକି ଉଖୁଡ଼ା ନେବେ ସେତିକି ଗୁଡ଼ ଦେବେ। ଦେଇକି ସବୁକୁ ଆମେ ଭଲରେ ମିଶାଇ ନେବା। ଏଇଟା ବହୁତ ଜଲ୍ଦି କରାଯିବ, କାହିଁକିନା ନହେଲେ ସେ ସବୁ ବାଇଣ୍ଡିଙ୍ଗ ହେଇଯିବ। ତ ଆମେ ଆକୁ ଏ ଟାଇମ୍ରେ ବହୁତ ଜଲ୍ଦି ମିଶାଇକି ବହୁତ ଜଲ୍ଦି ଥାଳିକୁ ବାହାର କରିକି ଆକୁ ଆମେ ଲଡ଼ୁ ଟାଇପ୍ର କରିପାରିବା, ଏମିତି ନହେଲେ ଗଜା ବି କରିପାରିବା। କାହିଁକିନା ମୁଁ ଏଥର ମଙ୍ଗଳା ମାଆଙ୍କୁ ଦେଖାଇବି ବୋଲି ଗଜା କରିଛି। ତ ଆମେ ବହୁତ ଜଲ୍ଦି ଏଇଟା କରାଯିବ, କାହିଁକିନା ଆମେ ଥଣ୍ଡା କରିଲେ ଏଟାକୁ ବାଇଣ୍ଡିଙ୍ଗ ଆସିବନି। ତ ଜଲ୍ଦି ଥାଳିରେ ଏମିତି ଢାଳି ନେବେ ଆଉ ତାପରେ ଆମେ ଟିକେ ପାଣି ହାତ ହେଇକି ସବୁକୁ ଆମେ ଏମିତି ଗଜା ଭଳିଆ କରିନେବା। ଚାହିଁଲେ ଆପଣ ଏଠି ଲଡ଼ୁ ବି କରିପାରିବେ, ଆପଣ ଯେଉଁ ସେପ୍ରେ ଦେଲେ ବି ଏଇଟା ହେବ। ଏଇଟା ପ୍ରାୟତଃ ଧନୁ ସଂକ୍ରାନ୍ତିରେ ଭୋଗ ପ୍ରସାଦ ହୁଏ। ତ ଆମର ମଙ୍ଗଳା ପୂଜାରେ ବି ଏଇଟା ଆମର ଭୋଗ ଲାଗେ। ତ ମୁଁ ସେଥିପାଇଁ ମଙ୍ଗଳା ପୂଜା ପାଇଁ ବୋଲି ସ୍ପେଶାଲ ବନେଇଥିଲି। ତ ଏଇଟାକୁ ଧନୁ ସଂକ୍ରାନ୍ତିରେ ବି ଆପଣ ବନେଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଜା ମୁଆଁ ହେଇଗଲା ପ୍ରସ୍ତୁତି। ଆଉ ବହୁତ କମ୍ ଟଙ୍କାରେ, ବହୁତ କମ୍ ସମୟରେ ବି ଆମର ଗଜା ମୁଆଁ ପ୍ରସ୍ତୁତ ହେଇଗଲା। ତ ଏଥର ଆମେ ଆକୁ ଭୋଗ ଅର୍ପଣ କରିବା। ମୁଁ ମଙ୍ଗଳା ମାଆକୁ ଏଇଟା ଭୋଗ ପ୍ରସାଦ କରିଥିଲି। ତ ଆପଣ ଚାହିଁଲେ ଏଇଟା ଖାଇପାରିବେ, ପ୍ରସାଦ ଲଗାଇ ପାରିବେ। ଧନୁ ସଂକ୍ରାନ୍ତିରେ ବି ଆପଣ ଏଟାକୁ ପ୍ରସ୍ତୁତ କରିକି ଭଗବାନଙ୍କୁ ଲଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆରେ, କେତେ ଆରାମସେ ବାହାରି ପଡ଼ୁଛି ଆମର, କେତେ ବଢ଼ିଆ ସେ ହେଇଛି ଗଜା ମୁଆଁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତ thank you, Jay Jagannath.